ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get start. ତ ବାକି ବହୁତ ଜଣ କହିଥିଲେ ଯେ ଏଇ ରୁମ୍ର ଟୁର୍ଟା ଦରକାର, ତ ସେ ନେଇ ମୁଁ ଭାବିଲି ଭିଡ଼ିଓଟା ବନେଇଦେବା ଜଲ୍ଦି। ତ ବହୁତ ଜଣ କହୁଥିଲେ ଯେ ଭାଇ, ସାଉଣ୍ଡ କ୍ୱାଲିଟିଟା ଟିକେ ବଢ଼ାଅ, ଇମ୍ପ୍ରୁଭ୍ କର, ସାଉଣ୍ଡ କ୍ୱାଲିଟିଟା ଭଲ ଆସୁନି। ଜଣେ କିଏ ଗୋଟେ କହିଥିଲେ ସବୁ ଠିକ୍ ଅଛି, ସାଉଣ୍ଡ କ୍ୱାଲିଟି ଟିକେ ବଢ଼େଇ ଦେଲେ ଭିଡ଼ିଓଟା ଦେଖିବାକୁ ମଜା ଆସିବ। ତ ସେ ନେଇ ମୁଁ ଭାବିଲି ଅବେ ଟିକେ ଖାଲି ମୋତେ କୁହ ସାଉଣ୍ଡ କ୍ୱାଲିଟିଟା କେମିତି ଅଛି, ମାନେ ଠିକ୍ ଶୁଭୁଛି ନା ନାହିଁ। ତ ମୋର ଟିକେ ମୋ ଟୋନ୍ଟା ମୋଟା ଶୁଭୁଥିବ, କାହିଁକିନା ମୋତେ ଥଣ୍ଡା ଜୋରସେ ହେଇଯାଇଛି। କିନ୍ତୁ ଅଡ଼ିଓଟା ଠିକ୍ ଆସୁଛି ନା ନାହିଁ, ବେଶୀ ଇକୋ ହେଉନି କି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁନି ନା ନାହିଁ, ମୋତେ ଖାଲି ଟିକେ କମେଣ୍ଟସରେ ଜଣା ସାଉଣ୍ଡ କ୍ୱାଲିଟିଟା କେମିତି ଆସୁଛି। ତ ଭାଇମାନେ, ମୁଁ ଏଇ ରୁମ୍ଟା ଦେଖିବା ଆଗରୁ, ଏଇ ରୁମ୍ର ପୂର୍ବରୁ କିଛିଟା ଯେତେବେଳେ ଏଗୁଡ଼ା କିଛି କାମ ହେଇନଥିଲା, ଦେଖିପାରୁଥିବେ ଏଗୁଡ଼ା ଯେତିକି ଅଛି କି ଯେତେବେଳେ କିଛି କାମ ହେଇନଥିଲା, ତ ସେତେବେଳେ କାମ ହେଲାବେଳେ ଦୁଇଟା ଫଟୋ ନେଇଥିଲି, ସେତେବେଳେ କେମିତି ଦେଖାଉଥିଲା, ଏବେ କେମିତି ଦେଖାଉଥିଲା, ଖାଲି ଟିକେ ଦେଖ। ମାନେ ଏଗୁଡ଼ା କିଛି ନଥିଲା, ଏ ଟାଇଲ୍ ଫାଇଲ୍ କାମ, ଏଇଗୁଡ଼ା ସିଲିଂ ଫିଲିଂ ଯେତିକି ଦେଖୁଛ କିଛି ବି ନଥିଲା। ତ ସେଇଟା ଖାଲି ଟିକେ ଦେଖ, ତାପରେ ଏଇଟା ଦେଖିବ। ତ ଫାଷ୍ଟ ଆରମ୍ଭ କରିବା ଆମର ଡେସ୍କଟପ୍ ସେଟଅପ୍ରୁ। ଫାଷ୍ଟ ଏଇଠୁ ଆସୁ ଆସୁ ଯେଉଁଠି ଏଣ୍ଟ୍ରାନ୍ସରେ ମୁଁ ଏକରେ ମାନେ ଡୋର୍ର ଏକରେ ମୋ କମ୍ପ୍ୟୁଟର ଟେବୁଲଟା ରଖିଛି। ତ କମ୍ପ୍ୟୁଟର ଟେବୁଲଟା ଦେଖିପାରୁଥିବେ ଏମିତି କିଛି, ମାନେ ମୋ ମନିଟର ହେଲା, କାର୍ଡ଼ସ୍ ହେଇଗଲା, ମାନେ କିବୋର୍ଡ଼, ମାଉସ୍, ସେଠି ଗୋଟେ ଟେବୁଲ୍ ଲ୍ୟାମ୍ପ, ଘଣ୍ଟା, ସେଠି ଗୋଟେ ସିକ୍ୟୁରିଟି କ୍ୟାମେରାଟା। ମୋର ଏ ଶଳା କାର୍ ମାନେ ଯେଉଁ ଯେତିକି ଛୁଆ ଆସନ୍ତି ଘରୁ ଏଇ କାର୍ ଫାର୍ ଛୁଅନ୍ତି ବୋଲି ମୁଁ କ୍ୟାମେରାଟା ଗୋଟେ ଲଗେଇ ଦେଇଛି। ତ ବାକି ଏଇଠି ଫୋନ୍ କଭରଟା ଥୁଆ ହେଇଛି, ଏବେ ସୁଟ୍ ହେଉଛି ବୋଲି। ଆଉ ଚଷମା, ଆଉ ସେ ମାନେ ଜିଓ ଆଉ ଏୟାରଟେଲ୍ର ଯେଉଁ ଡଙ୍ଗଲ ଇଏଟା, ୱାଇଫାଇ ଇଏଟା, ଆଉ ଆରି ପାଇଁକି ବେଶୀ ଭଲ କ୍ୱାଲିଟିର ଅଡ଼ିଓ ଦେଖିପାରୁଥିବ। ତ ଅବି ଆସୁଥିବ ଯେଉଁ ଭଲ ଅଡ଼ିଓ କ୍ୱାଲିଟି ଏଇ ଜିନିଷ ପାଇଁକି ବୋୟାର ଏଇଟା ନୂଆ ଆଣିଲି, ତମେ ଏତେ ସବୁ କହିଲ ବୋଲିକି। ତ ବାକି ଡେସ୍କଟପ୍ ସେଟଅପ୍ର ଯେଉଁ ଭିଡ଼ିଓଟା ଯଦି ତୁମେ ଦେଖିବାକୁ ଚାହୁଁଛ, ଟ୍ୟାଗ୍ରେ ପକାଇ ଦେଉଛି, ପ୍ଲସ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଦେଖିବାକୁ ଭୁଲିବନି। ତ ଏଇସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ା ଭିଡ଼ିଓ ସୁଟ୍ କଲାବେଳେ ମୁଁ ୟୁଜ୍ କରେ, ଲାଇଟ୍ ଷ୍ଟାଣ୍ଡ, ତାପରେ ଟ୍ରାଇପଡ଼୍, ରିଫ୍ଲେକ୍ଟର। ତ ଏଇଟା କିଛି ଏମିତି ସେଟଅପ୍ଟା ଦେଖିପାରୁଥିବ। ଆଉ ଏଇଟା ହ୍ୱିଲ୍ ଚେୟାରଟା ଯେଉଁଠି ବସିକି ମୁଁ କାମ କରିବା କରେ, ଏଡ଼ିଟିଂ କରିବା କରେ। ଡେସ୍କଟପ୍ ସେଟଅପ୍ଟା କିଛି ଏଇଭଳିଆ। ତାପରେ ପଛ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବ, ଏମିତି କିଛି ମାନେ ଡିଜାଇନ୍ ହେଇଛି। ତାପରେ ଏଇଟା ଯେଉଁ ଦେଖୁଥିବ, ଏଇଟା ସିଲିଂଟା କିଛି ଏମିତି ସିମ୍ପଲ୍ ଡିଜାଇନ୍, ମୁଁ ନିଜେ ଡିଜାଇନ୍ କରିଥିଲି ଏମିତି ଏମିତି ହେବ ବୋଲି। ତ ଏଇଟା କିଛି ଏମିତି ହେଇଛି, ମଝିଟା ଗୋଟେ ବକ୍ସ ହେଇକି ତଳକୁ ବାହାରିକି ମଝିରେ ଗ୍ରୁପିଂ ହେଇଛି। ତ ତାପରେ ଏଠି ତିନିଟା ବକ୍ସ ହେଇଛି ତା ଅପୋଜିଟ୍ ସାଇଡ଼୍ରେ। ତ ଅବିକା ଏତିକି ଡେସ୍କଟପ୍ ସେଟଅପ୍। ତାପରେ ଏଠି କିଛି କବୋର୍ଡ଼ ଭଳିଆ ହେଲା ପରେ ତାପରେ ଏଠି ଗୋଟେ ବଢ଼ିଆ ବାଲା ମିରରଟା ହେଇଛି, ଯେଉଁଠିକି ଏବେ ଦେଖିପାରୁଥିବ ମୁଁ ଏବେ ସୁଟ୍ କରୁଛି। ତ ଦେଖିପାରୁଥିବ ମିରରରେ ଏଇଠି ଲାଇଟ୍ଟା ଜଳୁଛି। ବାସ୍ ଏଇଠି ତମର ମିରରଟା କିଛି ଏଇଭଳିଆ ଦେଖାଯାଏ। ଲାଇଟ୍ଟା ଅନ୍ କଲେ ଫେସ୍ଟା ଦେଖିବ ପୁରା ଗ୍ଲୋ। ଏଇଟା ମାନେ ଲଗା ହେଇଛି ଏଇଥିନାଗି ଯେ ଯେତେବେଳେ ତମେ ମାନେ ସଜବାଜ ହେଲା ବେଳେ, ମାନେ ମୋ ମା ଆଉ ଭଉଣୀ ଘରିକା ମାନେ ସେତେବେଳେ କ'ଣ ଲାଇଟ୍ଟା ପୁରା ବାଲାନ୍ସ ହେଇକି ଚାରିଆଡ଼େ ପଡ଼ିବ, ତ ବେଶୀ ଭଲ ଦେଖାଯିବ, ଆଉ ପ୍ଲସ୍ ଭିଡ଼ିଓ ସୁଟ୍ କଲାବେଳେ ଭଲ ଦେଖାଯିବ। ସେଇ ନେଇ କରାହେଇଛି ଏଇଟା ସେଟଅପ୍ଟା କିଛି ଏଇଭଳିଆ। ଡ୍ରେସିଂ ଟେବୁଲ୍ଟା କିଛି ଏଇଭଳିଆ ଦେଖାଯାଏ। ତାପରେ ଆସିବା ଟିଭି ୟୁନିଟ୍। ଟିଭି ୟୁନିଟ୍ରେ ମୋର ଯେଉଁ ସାଉଣ୍ଡ ବାର ଅନବକ୍ସିଂ ଭିଡ଼ିଓଟା ଯଦି କିଏ ଦେଖିବାକୁ ଚାହୁଁଛ, ସାଉଣ୍ଡ ବାର ଏଇଟା ବୋଟ୍ର ଯେଉଁ ଆଭେଣ୍ଟା ବାର 1550, ସେଇଟାର। ତ ସେଇଟା ପ୍ଲସ୍ ଆମର ଏଇଠି ସାମସଙ୍ଗର 43 ଇଞ୍ଚ 4K TV। ତ କିଛି ଏମିତି ହେଇକିନା ତା ପଛପଟେ ବି ଲାଇଟ୍ ଫାଇଟ୍ ଲାଗିଯାଇଛି। ତ ଏମିତି କିଛି ହେଇଛି। ଆଉ କେବୁଲ୍ ମ୍ୟାନେଜିଂ ହେଇକି ଆ ଭିତର ବାଟ ଏଇଠି ହେଇଯାଇଛି, ଆଉ ଏପଟେ ତାର ଫାର ଆସିବନି ବୋଲି। ବାସ୍ ଏଠି କିଛି ଏମିତି, ତ ଏଠି କିଛି ଏମିତି, ଉପରଟା ଏମିତି। ଆଉ ଲାଇଟ୍ଟା ଲଗେଇକି ଦେଖାଉଛି। ଟୋଟାଲ୍ ସିଲିଂର ଡିଜାଇନଟା, ସିଲିଂ ଡିଜାଇନଟା କିଛି ଏମିତି ଦେଖାଯାଏ ଟୋଟାଲ୍ ସବୁ ଲାଇଟ୍ ଲାଗିଲା ପରେ। ତାପରେ ସେଠି ଗୋଟେ ବ୍ଲାଇଣ୍ଡସଟା ଲାଗିଛି, ଯେଉଁଟାକି ତୁମେ ଦେଖିଥିବ ଏମିତି କାମ କରେ, ଗୋଟେ ଗୋଟେ ଭିଡ଼ିଲେ ଏମିତି ଟେକି ହେବ, ତାପରେ ଏଇଟା ତଳକୁ କଲେ ଏଇଟା ଏମିତି ଖସିବ। ତ ଆଉ ଗୋଟେ ସେପଟେ ଏଇଟା ଆକ୍ଚୁଆଲି କାନ୍ଥଟା କିଛି ନଥିଲା, ଏବେ ପାର୍ଟିସନ୍ ହେଇକି ତିଆରି ହେଇଛି। ତ ଏଇଠି ଲାଇଟ୍ଟା, ସେପଟେ ଗୋଟେ ଷ୍ଟୋର୍ ରୁମ୍ଟା ଭଳିଆ ହେଇଛି ଆମର। ଷ୍ଟୋର୍ ରୁମ୍ରେ ଯେଉଁଠିକି ଏଇ ରୁମ୍ର ଖଟ ରଖାହେଇଛି। ଆଉ ଟୋଟାଲ୍ ଆମ ଦୁଇଟା ବିଲ୍ଡିଂର CCTV ଏରିଆଟା ଯେଉଁଠିକି ଏଇଠି ଅଛି। ଏଇଠି ମନିଟର ତାର ଆଉ CCTV channel ହେରିକା ଏଇଠି ଦେଖିପାରୁଥିବେ। ଏଇଠି ଟୋଟାଲ୍ CCTV ଲାଗିଛି। ଏଇଟା ଟୋଟାଲ୍ 16ଟା ଚ୍ୟାନେଲ୍ର CCTV DVRଟା ଅଛି, ଯେଉଁଥିରେ ଏବେ 6ଟା ଲାଗିଛି। ଏଇ ଯେଉଁ ଜିନିଷଟା ଦେଖୁଛ ବାକି ଏଇଟା ମୁଁ ନିଜେ ପେଣ୍ଟ କରିଛି।
ଭିଡ଼ିଓ ପାଇଁ ଭିଡ଼ିଓ ସୁଟ୍ କରିବା ଲାଗି ଏଇଟା ନିଜେ ମୁଁ ଯେଉଁ ଆମର ଆବ୍ରୋଟପ୍ ଟେପ୍ ଯେଉଁ ଆସେ, ଏଟାକୁ ଆଗେ ଲଗେଇ ଦେଇକି ହ୍ୱାଇଟ୍ କଲର୍ ଉପରେ, ତାପରେ ସବୁ ଅଲଗା ଅଲଗା କଲର୍ ଲଗେଇ, ବାକି ଭଲ ଲାଗୁଛି ନା ନାଇଁ କହିବ। ତ ସେଇଟା ମିସ୍ତ୍ରୀ ବନେଇଥିଲା, ଏଇଟା ମୁଁ ନିଜେ ବନେଇଛି। ତ ଏଇଟା କିଛି ଷ୍ଟୋର ରୁମ୍ଟା, ଖଟ ଫଟ ସବୁ, ମାନେ ମୁଁ ଯେଉଁ କମ୍ପ୍ୟୁଟର ଟେବୁଲ୍ ପକେଇ ଦେଇଛି ବୋଲି ସେ ଜିନିଷ କରି ଏଇଠି ଥୁଆ ହେଇଛି। ତ ରୁମ୍ଟା କିଛି ଏଇଭଳିଆ ଥିଲା, ବେଶୀ ବି ବଡ଼ ମାନେ ବଡ଼ ରୁମ୍ଟା ଥିଲା ଯେଉଁ ମୁଁ ପାର୍ଟିସନ୍ କରିକି ଡିଜାଇନ୍ କରିବା କରିଦେଲି, ତାପରେ ବହୁତ ହି ଛୋଟ ହେଇଗଲା। ଏଗୁଡ଼ା ପଡ଼ିଛି ବୋଲି ଏତେ ଫାଙ୍କା ଫାଙ୍କା ଲାଗୁଛି। ଯଦି ଆମେ ଖଟ ପକେଇଦେବୁ ଏତିକି ମାନେ ପୁରା ଫିଲଅପ୍, ଆଉ ଯିବା ଆସିବା କରିବା ବାଟ ନାହିଁ। ତ ଅବିକା ମୁଁ ତ ବହୁତ ଜଣ କହୁଥିଲେ ଯେ ମାନେ ମୁଁ ସେଇ ଯେଉଁ ସ୍ପିକର ଅନବକ୍ସିଂ କରିଥିଲି, ତା ଦେହରେ ସାଉଣ୍ଡ କ୍ୱାଲିଟି ଦେଖେଇ ନଥିଲି। ତ ସେ ନେଇ କହିଲେ ବକ୍ସ ଆମେ ଏତେ ଅନବକ୍ସିଂ ପୁରା ଲାଷ୍ଟ ଯାଏଁ ଦେଖିଲୁ, ଦେଖିଲା ବେଳକୁ ତୁ ଆମକୁ ଦେଖିଲୁନି ଯେ ସାଉଣ୍ଡ କ୍ୱାଲିଟି ଇଏ ସେ। ତ ଅବିକା ମୁଁ ତୁମକୁ ଶୁଣେଇକି ଦେଖେଇ ଦେଉଛି କ'ଣ କେମିତି ସାଉଣ୍ଡ କ୍ୱାଲିଟି। ତମେ ଫୋନ୍ରେ ବି କୋଉ ଜାଣିପାରିବ ଯେ କେତେ ଭଲସେ ସାଉଣ୍ଡ କ୍ୱାଲିଟି କ'ଣ ନାହିଁ। ଟିଭିଟା ଅନ୍ କରିକି ତ ବାକି ଦେଖିପାରୁଥିବ ସାମସଙ୍ଗର ଯେଉଁ 4K ଟିଭିର ତା ରିମୋଟଟା କେତେ ବଢ଼ିଆ ସିମ୍ପଲ୍ ମିନିମାଲିଷ୍ଟିକ୍ ଡିଜାଇନ୍ର ତିଆରି ହେଇଛି। ବେଶୀ କିଛି ନାହିଁ, ଆଥିରେ ସବୁ ଦେଇଦେଇଛି, Google Assistant, Netflix, Amazon Prime, ତାପରେ ଆମର ଇଣ୍ଟରନେଟ୍ ଇଏର ହେଲା ହୋମ୍ ପେଜ୍। ବେଶୀ ଡିଜାଇନ୍ ନାହିଁ, ଏ ଏଡ଼ିକି ଟିକେ ରିମୋଟ୍ ସବୁ କିଛି କରିହେବ। ତ ଏଇଟା ହେଉଛି ବୋଟ୍ର। ତମ ଭିଡ଼ିଓଟା ଟିକେ କମ୍ କ୍ୱାଲିଟି ଆସୁଥିବ, କାହିଁକିନା ମୁଁ ୱାଇଡ଼ ଆଙ୍ଗେଲରେ ସୁଟ୍ କରୁଛି, ୱାଇଡ଼ ଆଙ୍ଗେଲର ମେଗାପିକ୍ସେଲ୍ କମ୍ ଥାଏ, ତ ସେଇଟା ଟିକେ ଇଏ କରିଦେବ। ତାପରେ କହିବନି ଯେ କ'ଣ ଏତେ ବେକାରିଆ କ୍ୱାଲିଟିର ଦେଖାହେଉଛି ଏ ଭିଡ଼ିଓଟା। ତ ଏବେ ଅନ୍ କରିବା ଟିଭିଟା। ବାସ୍, ଟିଭିଟା ଅନ୍ ହେଲା। ଟିଭିଟା କିଛି ଏମିତି, ଟିଭିଟା ଫ୍ଲିକର ହେଉଥିବ, କାହିଁକିନା ଏଇଟା ଯେହେତୁ ଇଏଟା ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ ନ୍ୟୁଜ୍ ହେଲା। ତ ଅବିକା ସ୍ପିକରଟା ଅନ୍ କରିବା। ସ୍ପିକରଟା ଅନ୍ କରି ବ୍ଲୁଟୁଥ୍ କନେକ୍ଟ କରିକି ୟୁଟ୍ୟୁବରେ ଗୋଟେ ଗୀତଟା ବଜେଇବା, ଦେଖିବା କ'ଣ କେମିତି। ଏଇଠି ସାଙ୍ଗେ ସାଙ୍ଗେ ଆସିଗଲା ଯେ ଡିଭାଇସ୍ ମାନେ ବୋଟ୍ ଆଭେନ୍ତା 1550, ୟେସ୍ ମାରିଦେଲେ କନେକ୍ଟ ହେଇଯିବ ଅଟୋମେଟିକ୍, ଆଗରୁ କନେକ୍ଟ ହୁଏ ବୋଲି। ତ ଅବିକା ସ୍ପିକରରେ ବାଜୁଛି। ତ ଅବିକା ମୁଁ ତମକୁ ମ୍ୟୁଟ୍ କରିକି
Somewhere, I don't know, sequestered in another room. Anyway.
କମେଇକି ଗୋଟେ ୟୁଟ୍ୟୁବରେ ଗୋଟେ ଗୀତଟା ପ୍ଲେ କରି ଦେଖାଉଛି ୟୁଟ୍ୟୁବରେ କେମିତି ଦେଖାଯାଉଛି। ୟୁଟ୍ୟୁବରେ ଆକ୍ଚୁଆଲି ସାଉଣ୍ଡ ଜଣାପଡ଼ିବ, ତ ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ଦେଖିବ? ତ ୟୁଟ୍ୟୁବ୍ ଫାଷ୍ଟ ଗୋଟେ ଦେଖିବା, କେଉଁ ଗୋଟେ ଗୀତ ବଜେଇବା ୟୁଟ୍ୟୁବ୍ର। ବାକି ଟିଭିରେ ଏଇଟା ସ୍ମାର୍ଟ ଟିଭିର ଗୋଟେ ଭଲ ଯେ ସବୁ ଜିନିଷ ଦେଖିପାରିବ। ତ ଏଇ ଗୀତଟା ଲଗେଇଦେବା ନହେଲେ, ଆମର ଫେମସ୍ ଚାଲିଛି ଏବେ। ଭିଡ଼ିଓରେ କପିରାଇଟ୍ ବାଜିଯିବ, ବେଶୀ ସମୟ ବଜେଇ ହେବନି, ଚେଞ୍ଜ କରିବା। ତ ଦେଖିବା ଅଲଗା ଆଉ ଗୋଟେ ଓଡ଼ିଆ ଗୀତ ବଜେଇବା। ଓଡ଼ିଆ ଗୀତରେ କପିରାଇଟ୍ ବାଜିବନି। ଦେଖିବା ଓଡ଼ିଆ ଗୀତ ବାଜୁଛି ନା ନାହିଁ। ଓଡ଼ିଆ ଗୀତ ଗୋଟେ ବଜେଇକି ଦେଖିଦେବା। ଏଇଥିରେ ଭାଇ କପିରାଇଟ୍ ବାଜିବ ଫେଣି କିଲା। ଓଡ଼ିଆ ସଙ୍ଗ।
ଟିକେ ମୁଁ ଚାହେଁ ସେ ଦିନଟିଏ ହେଉ ଅବା ବରଷଟେ ହେଉ, ତୋ ପାଖେ ପାଖେ ଥାଏ। ମୋ ହୃଦୟର ଗଳିରେ ନୂଆ ନୂଆ ପ୍ରେମ ମେଳାଏ, ହସି ହସି ଆସୁ ଯେବେ ତୁ।
ତ ଅବିକା ମ୍ୟୁଜିକ୍ ମୋଡ଼ରେ ଅଛି, ଅବିକା 3D ମୋଡ଼ରେ କରିକି ଦେଖିବା କେମିତି କ'ଣ ଦେଖାଯାଉଛି 3D ମୋଡ଼ରେ।
ମାଖି ମାଖି ଯେବେ ଦେଖେ ତତେ ମୁଁ।
ବେଶୀ ସମୟ ବଜେଇବନି, କପିରାଇଟ୍ ଫପିରାଇଟ୍ ବାଜିବା ପାଣି କିଳା।
ତ ବାକି ଅବିକା ତମକୁ ମୁଁ ସାଉଣ୍ଡ କ୍ୱାଲିଟିଟା ଦେଖେଇଦେଲି। ସେଦିନ ବହୁତ ଜଣ କମେଣ୍ଟସ୍ କରିଥିଲେ, ଭାଇ ଏତେ ସମୟ ଆମେ ଭିଡ଼ିଓ ଦେଖିଲୁ ୱେଟ୍ କରିକି, ଦେଖିଲା ବେଳକୁ ତମେ ସାଉଣ୍ଡ କ୍ୱାଲିଟି ଦେଖିଲନି, ଭାରି ବେକାର ଲାଗିଲା। ତ ସାଉଣ୍ଡ କ୍ୱାଲିଟିଟା ଦେଖିବାର ଥିଲା। ଅବିକା ତମକୁ ଫାଇନାଲି ତମକୁ ସାଉଣ୍ଡ କ୍ୱାଲିଟିଟା ଦେଖେଇଦେଲି, ସ୍ପିକର କ'ଣ କେମିତି। ତ ବାକି ବହୁତ ହି ବଢ଼ିଆ ବଜେଟ୍ରେ ଯଦି ତମକୁ ସାଉଣ୍ଡ ବାର ଦରକାର ନା, ଆଠୁ ଭଲ। ମୋତେ ଏଇଟା ପଡ଼ିଥିଲା 6200 ନା କେତେ। ଅନଲାଇନ୍ ଷ୍ଟୋର୍ ରିଲାଏନ୍ସରେ ମୁଁ ବୁଝିଥିଲି 7300 ଥିଲା। MRP ଆସୁଛି ଆର 8000 କେତେ। ତ ତମକୁ ଫ୍ଲିପକାର୍ଟରେ ପାଖାପାଖି ସେଇ 5500ରୁ 600 ଭିତରେ, 5500ରୁ 6000 ଭିତରେ ଆସିଯିବ। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଆର୍ ବେସ୍ ଅଲଗା ପ୍ରକାର, ମାନେ ଦୁମ୍ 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 ହେଉଛି, ମାନେ ଅଲଗା ପ୍ରକାର। ସେଇଥିପାଇଁ ମୁଁ ଆଣିଥିଲି। ତ ରୁହ, ଆଉ ଗୋଟେ ଗୀତ ତ ମୁଁ ବଜେଇକି ଦେଖୁଛି, ଯେଉଁଥିରେ ପୁରା ମାନେ ଡିକ୍ ଚିକ୍ ଡିକ୍ ଚିକ୍ ଡିକ୍ ପୁରା ବେସ୍ ଭଲ ଥିବ। ତ ଦେଖିବା କପିରାଇଟ୍ଟା ଖାଲି ନ ବାଜୁ। ରୁହ, ତ ମୁଁ ବଜେଇକି ଦେଖାଉଛି। ଚମ୍ପା ଫୁଲ। ତ ଏଇ ଗୀତରେ ଅରିଜିନାଲ ବେସ୍ଟା ତମେ ଜାଣିପାରିବ, ଯୋଉ ଧୁମ୍ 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 ଧୁମ୍। ତ ଏଇଠି ଓହୋ, ମ୍ୟୁଟ୍ ଅଛି। ତ ଅବିକା 3D ମୋଡ଼ରେ ଅଛି, ମ୍ୟୁଜିକ୍ ମୋଡ଼ରେ କରିବା। କେମିତି ଲାଗୁଛି ସାଉଣ୍ଡ କ୍ୱାଲିଟିଟା ମନ କରି କମେଣ୍ଟସରେ କହିବ। ଆର ଯଦି ରିଭ୍ୟୁ ଭିଡ଼ିଓଟା ଦେଖିବାକୁ ଚାହୁଁଛ, ମୋ ଟ୍ୟାଗରେ। ତ ଏଇ ୟୁଟ୍ୟୁବ୍ ବାଲାଙ୍କର ଶଳା ଭରସା ନାହିଁ, କେଉଁଥିରେ କପିରାଇଟ୍ ମାରିଦେବେ। ତ ମୁଁ ଆଗେ ଗୋଟେ ଅଡ଼ିଓ ଲାଇବ୍ରେରୀ ତମକୁ ବଜେଇକି ଦେଖେଇ ଦେଉଛି, ଯେଉଁଥିରେ ଫ୍ରି କପିରାଇଟ୍ ସଙ୍ଗ ସବୁ ମିଳେ। ତ ଏଇଟା କାଟିକି ଅଡ଼ିଓ ଲାଇବ୍ରେରୀ, ନହେଲେ ମୋରି ଭିଡ଼ିଓଟା ଗୋଟେ ପ୍ଲେ କରି ଦେଖେଇ ଦେଉଛି। ଏ ସବୁ କିଛି କାମ କରୁନାହିଁ, ମୋରି ଭିଡ଼ିଓ ପ୍ଲେ କରି ଦେଖେଇଦେଲେ ହବ। ବାସ୍, ସର୍ଚ୍ଚ ମାଲ ଟୋକା, ବାସ୍ ଆସିଗଲା ମାଲ ଟୋକା। ତାପରେ ବଡ଼ ସ୍କ୍ରିନ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ଫାର୍ଷ୍ଟ ଟାଇମ୍ ନୁହେଁ, ଦେଖିଛି। କୋଉଟା ଲଗେଇବା? ଏଇଟା ବାକି ଏଇଟା ଏଇଥିରେ ମୋର ବାସ୍ ମୋରି ଡେସ୍କଟପ୍ ସେଟଅପ୍ ଭିଡ଼ିଓଟା ଯଦି ଦେଖିବାକୁ ଚାହୁଁଛ, ଏଇଥିରେ ହିଁ ଦେଖିଦିଅ, ମୁଁ ପକେଇ ଦେଉଛି। ଡୁଆଲ ମନିଟର ସେଟଅପ୍ ଥିଲା, ପ୍ଲସ୍ ଗୋଟେ ଲ୍ୟାପଟପ୍ଟା ବି ଥିଲା। ତ ବାକି ସାଉଣ୍ଡ କ୍ୱାଲିଟିଟା ଦେଖି
ଏଇ ଯୋଉ ମୋ ପଛରେ ଯୋଉ ସେଟଅପଟା ଦେଖୁଛ, ଟୋଟାଲ 1.5 ଲକ୍ଷ ଟଙ୍କାର ସେଟଅପଟା ଦେଖିଥିବ।
ସତରେ ଏଇଟା 1.5 ଲକ୍ଷ ଟଙ୍କା ସେଟଅପ୍ ଥିଲା।
ଟୋଟାଲ ତିନିଟା ମନିଟର ଆଉ ଗୋଟେ ଲ୍ୟାପଟପ୍ ବି ସେଇଥିରେ ଅଛି।
ଯଦି ଦେଖିବାକୁ ଚାହୁଁଛ, ଭିଡ଼ିଓଟା ପୁରା ଦେଖିଦେବ ହେଲା।
ଯୋଉଟା ସ୍କ୍ରିନ୍।
ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ତ ବହୁତ ଜଣ କହିଥିଲେ ତ ରୁମ୍ ଟୁର୍ଟା ଦରକାର ଥିଲା, ତ ସେଇ ନେଇ ମୁହଁଟା ଅନ୍ଧାର ଆସୁଥିବ। ତ ବହୁତ ଜଣ କହିଥିଲେ ଯେ ରୁମ୍ ଟୁର୍ ଭିଡ଼ିଓଟା ଦରକାର ଥିଲା, ତ ସେଇ ନେଇ ଭିଡ଼ିଓଟା ବନେଇଲା। That's it for today, guys. I will see you guys in the next video. Bye bye. ତ ଟାଇମ୍ ହେଇଗଲାଣି ପାଖାପାଖି 1:30 ପରେ, ତ ଯିବା ଶୋଇବା। I will see you guys in the next video.